ଜଗତସିଂହପୁର ଜିଲ୍ଲାର ପାରାଦୀପ ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜେପି ତାର ବିଧାୟକ ପ୍ରାର୍ଥୀ ଘୋଷଣା କରିଛି। ପାରାଦୀପରୁ ସମ୍ପଦ କୁମାର ସ୍ୱାଇଁଙ୍କ ନାଁ ଘୋଷଣା ହୋଇଥିବା ବେଳେ ତିର୍ତ୍ତୋଲ ସଂରକ୍ଷିତ ଆସନ ନିମନ୍ତେ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଗତ 2019 ନିର୍ବାଚନରେ ଦଳ ସମ୍ପଦକୁ ଟିକେଟ୍ ଦେଇଥିବା ବେଳେ 2021 ମସିହାରେ ତିର୍ତ୍ତୋଲ ଉପନିର୍ବାଚନରେ ଦଳ ରାଜକିଶୋରଙ୍କୁ ପ୍ରାର୍ଥୀ କରିଥିଲା। ଏଥର ଦଳ ଉଭୟଙ୍କୁ ପୁନର୍ବାର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ମୋଦି ସରକାରଙ୍କ ସଫଳତା, ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଭୋଟରମାନଙ୍କ ପାଖକୁ ଯିବେ ବୋଲି ରାଜକିଶୋର କହିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ରାଷ୍ଟ୍ରୀୟ ସଭାପତି ମହୋଦୟଙ୍କୁ, ରାଜ୍ୟ ସଭାପତି ମହୋଦୟଙ୍କୁ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାଫଳରେ ଭାରତୀୟ ଜନତା ପାର୍ଟି 2009ରୁ 2000 ବାଇ ଇଲେକ୍ସନରେ ମୁଁ ଲଢ଼ି ଲଢ଼ି ଆସୁଛି। ତେଣୁ ଏଇ 3 ବର୍ଷ ଭିତରେ ଲଢ଼ିବା ଭିତରେ ବହୁତ ଘାତ ପ୍ରତିଘାତ ଭିତରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ଗୋଟେ ଭଲ ସ୍କୋର କରିବ ବୋଲି ଆଶା ରଖୁଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।